ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ବ୍ଲଗ୍କୁ। ଆଜି ମୁଁ ଆମ ବାଡ଼ିରେ ଅଛି। ବର୍ତ୍ତମାନ କୁହୁଡ଼ା ଦେଖିପାରୁଛନ୍ତି ଆପଣମାନେ, କୋଉଭଳି ଭାବରେ କୁହୁଡ଼ା ଅଛି। ଆଉ ମୋତେ ଥଣ୍ଡା ଟିକେ ହେଇଛି, ମୋ ତଣ୍ଟି ସେଥିପାଇଁ ବସିଯାଇଛି। ଯାହା ବି ହେଉ, ମୋତେ ଭିଡ଼ିଓ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବାହାରିଲି ଚରମ୍ପା ଅଭିମୁଖେ। ଚାଲନ୍ତୁ, ଭିଡ଼ିଓଟିକୁ ଶୁରୁ କରିବା। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ସାଇକେଲ ଧରି ଯାଉଛି କାଳୀ ଠାକୁର ଦେଖିବା ପାଇଁ। ମୋର ତ ଗାଡ଼ି ନାହିଁ, ସେଥିପାଇଁ ମୁଁ ସାଇକେଲ ନେଇ ଯାଉଛି। ସାଇକେଲ ଅଳ୍ପ ସମୟ ଲାଗିବ। ଆଉ ବର୍ତ୍ତମାନ ମୁଁ ଅଧା ବାଟ ହେଇଗଲିଣି, ଆଉ ଅଳ୍ପ ବାଟ ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଯାଇକି ମୁଁ ପହଞ୍ଚିଯିବି। ସମୟ ବର୍ତ୍ତମାନ 6:30 ହେବ। ଦେଖୁଥିବେ ଆପଣମାନେ, କେମିତି ଆକାଶର କୁହୁଡ଼ି କେମିତି ପୁରା ଧଳା ହେଇଯାଇଛି, କିଛି ଦେଖା ହେଉନାହିଁ। ଆଉ କୁହୁଡ଼ି ସାଙ୍ଗକୁ ସାଇକେଲରେ ଯିବା, ସେ ଯେଉଁ ମଜା, ସେ କ'ଣ ଏ ବାଇକ୍ରେ ମିଳିବ? ଯାହା ହଉ, ମୁଁ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟ ଯାଇ ମୁଁ ପହଞ୍ଚିଯିବି। ପ୍ରଥମେ ଆଗରେ ମୁଁ ଯାଇ ମଣ୍ଡପ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇବି, କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, ଠାକୁର କେତେ ସୁନ୍ଦର ହେଇଛନ୍ତି। ପ୍ରଥମେ ଆଗେ ମୁଁ ମଣ୍ଡପ ବୁଲିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ କି ଏତେ ସକାଳୁ ଯିବା କ'ଣ ଦରକାର? ମୁଁ ଯଦି ବେଣୁସୁ ନ ଯିମି, ଲେଟ୍ କରି ଯିମି, ଏତେ ବର୍ଷ ପରେ ପୂଜା ହେଉଛି, ଲୋକ ପ୍ରବଳ ହେବେ, ଭିଡ଼ର ଭିଡ଼ିଓ ସୁଟ୍ କରିହେବନି। ସେଥିପାଇଁ ମୁଁ ବେଣୁସୁ ଯାଉଛି। ଏଠି ତ ମୁଁ କିଛି କହୁନାହିଁ, କିନ୍ତୁ ଏ ପୋଷ୍ଟର କହିବ। ଆପଣମାନେ ପୋଷ୍ଟର ପଢ଼ି କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ସ୍କୁଲ ରୋଡ଼ ପୂଜା ମଣ୍ଡପ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ କାମ ହେଇଛି। ବହୁତ ବହୁତ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ। ମୋ ସାଙ୍ଗରେ ଆପଣମାନେ ଆସନ୍ତୁ, ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଠାକୁର ହେଇଛନ୍ତି। ଆଉ ସାଇଡ଼ର ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଆର୍ଟ କରାହେଇଛି। କିଛି ଆମ ପୁରାଣ ଆଉ ସାହିତ୍ୟ ସଂସ୍କୃତିକୁ ମଧ୍ୟ ଦେଖାଯାଇଛି। ଆପଣ ମଧ୍ୟ ଏ ମଧ୍ୟରୁ ଆପଣ ଦେଖିକି କିଛି ଶିକ୍ଷା ଲାଭ କରିପାରିବେ। ଯେହେତୁ ମୁଁ ବେଣୁସୁ ଆସିଛି, ସେଥିପାଇଁ ଏଠି ଗୋଟେ ମସୁରୀ ଟଙ୍ଗା ହେଇଛି, ଆପଣମାନେ ଦେଖିପାରୁଥିବେ। ତଥାପି ମାଆଙ୍କର ମୁହଁ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରିବେ, ବୃଦ୍ଧ ବାପା ଆଉ ବୃଦ୍ଧା ମାଆଙ୍କ ଉପରେ ଏକ ଟିପ୍ପଣୀ ଦିଆଯାଇଛି। ବୃଦ୍ଧ ବାପା ମା ଆଶ୍ରମେ ଛାଡ଼ି, ପୁଅ ବୋହୂ ଯିବେ ବିଦେଶ ଉଡ଼ି, ବୁଢ଼ୀ କାନି ଧରି ଟାଣେ ନାତୁଣୀ, କିଏ ଶୁଆଇବ କହି କାହାଣୀ। ଏଇ ଗେଟ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଗେଟ୍ଟି ଏରେଇ ମଣ୍ଡପରେ ବନାଯାଇଛି। ଏ ତ ବାହାରର ଦୃଶ୍ୟ ଦେଖୁଛନ୍ତି ତ, ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଭିତରେ ତାହେଲେ କ'ଣ କ'ଣ ନ ହେଇଥିବ। ଚାଲନ୍ତୁ, ଭିତରକୁ ଯିବା ଆଉ ଭିତରେ ପ୍ରବେଶ କରି ଦେଖିବା ମାଆଙ୍କର ଆବିର୍ଭାବ କେମିତି। ମୁଁ ତ ବର୍ତ୍ତମାନ ଭିତରକୁ ପଳେଇ ଆସିଲି। ଦେଖନ୍ତୁ, ଭିତରେ ମଧ୍ୟ କେତେ ସୁନ୍ଦର ଷ୍ଟାଣ୍ଡ କାମ କରାଯାଇଛି। ଦେଖନ୍ତୁ, କପଡ଼ା କେତେ ସୁନ୍ଦର ମରା ହେଇଛି। ମନଲୋଭା ପୁରା, ମନ ପୁରା କିଣି ନେଉଛି କହିଦେବ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ମାଆଙ୍କର କେତେ ସୁନ୍ଦର ରୂପ ଦେଖନ୍ତୁ। ଆଉ କିଛି ରୂପର କାରୁକାର୍ଯ୍ୟର ବର୍ଣ୍ଣନା କରିହେବନି, ବର୍ଣ୍ଣନା କରିବା ପାଇଁ କିଛି ଭାଷା ନାହିଁ ମୋ ପାଖରେ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏପଟର କିଛି ପୁରାଣର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏହା ହେଉଛି ରାମ ବନବାସର ଦୃଶ୍ୟ। ରାମ ଯେତେବେଳେ ବନବାସ ଯାଇଥିଲେ, ସେଇ ଟାଇମ୍ରେ ଏକ ଛୋଟିଆ ଝଲକଟିଏ ଏପଟେ ମଧ୍ୟ କରାଯାଇଛି। ବାପ କେତେ କଷ୍ଟ କରି ପୁଅକୁ ପାଠ ପଢ଼େଇ ବଡ଼ ଲୋକ କରିଥିଲା। ଶେଷରେ ପୁଅ ରହୁଛି ବିଲ୍ଡିଂ ଘରେ, ବାପ ରହୁଛି ଚାଳ ଘରେ। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି, ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର। ଆପଣମାନଙ୍କୁ ଆଉ କିଛି କହିବାକୁ ପଡ଼ିବନି, ଆପଣମାନେ ଏଇ ଗୀତ ମଧ୍ୟ ଶୁଣିଛନ୍ତି, ଜାଣିଥିବେ ନିଶ୍ଚୟ। ଆଉ ଆଗକୁ ଆସନ୍ତୁ, ଦେଖିବା ଆଉ କେତୋଟି ମଣ୍ଡପ ରହିଲା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ମଣ୍ଡପଟି ହେଉଛି ବାସନ୍ତୀ ଦୁର୍ଗା ମଣ୍ଡପ, କାଳୀ ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ମଧ୍ୟ କିଛି ଶିକ୍ଷଣୀୟ କଥା ଆଡ଼୍ କରାଯାଇଛି, ଦେଖନ୍ତୁ। କରୋନା ଟାଇମ୍ରେ ଯେତେବେଳେ କେହି ଜଣେ ଘରେ ଆତ୍ମୀୟ ଲୋକ ଚାଲି ଯାଉଥିଲେ, ସେତେବେଳେ କେହି ଛୁଉଁଥିଲେନି। ଯେମିତିକି ନିଜ ସ୍ୱାମୀ ସ୍ତ୍ରୀକି ଛୁଉଁଥିଲାନି, ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକି ଛୁଉଁଥିଲାନି। ଏମିତି ଗୋଟେ ପରିସ୍ଥିତି ଆସିଥିଲା। ସମସ୍ତେ ସେତେବେଳେ ନିଜର ହେଇକି ବି ପର ଭଳିଆ ବ୍ୟବହାର କରୁଥିଲେ। ସେ କଥା ଆଜି ମନେ ପଡ଼ିଯାଉଛି ଦେଖିକି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା।
ଏଠି ମଧ୍ୟ ମାଆଙ୍କ ଉପରେ କିଛି ବର୍ଣ୍ଣନା କରାଯାଇଛି, ଦେଖିପାରୁଥିବେ ଆପଣମାନେ। କପାଳିକ ବଳିରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଆବିର୍ଭାବ ଆପଣମାନେ ଦେଖିପାରୁଛନ୍ତି। ଦୃଶ୍ୟ କେତେ ମନ ଛୁଆଁ ହେଇଛି ମଧ୍ୟ। ଏପଟରୁ ମୁଁ ଭିଡ଼ିଓ କରୁଛି, ସେପଟରେ ଯାତ୍ରା ପାର୍ଟି ବାଲା ଆଲାନ୍ସ କରିକି ଘାଣ୍ଟି ଦେଇ ସାରିଲାଣି, ହେଇ ଆଇଲା, ହେଇ ଆଇଲା। ଆପଣମାନଙ୍କୁ ପ୍ରଥମେ କହୁଥିଲି, ସେପଟରୁ ଏକ ଯାତ୍ରା ପ୍ରଚାର ଗାଡ଼ି ଚିଲଉଥିଲା, ହେଇ ଆଇଲା, ହେଇ ଆଇଲା। ଏପଟ ମଧ୍ୟ ଜଣେ ଗର୍ଜନ କରୁଛି, ହେଇ ହେଇ ଆଇଲା, ଘାଣ୍ଟିବ ଘାଣ୍ଟିବ। ପପୁ ଭାଇ କ'ଣ ଆସିବେ କହୁଛନ୍ତି। ଯାହା ହଉ, ପପୁ ଭାଇ ଆଜି ଆସିନେ ତ ଘାଣ୍ଟିବେ। କିନ୍ତୁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଷ୍ଟେସନ କାଳୀ। ଷ୍ଟେସନ ସାମ୍ନାରେ ଯେଉଁ ଗେଟ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ଷ୍ଟେସନ ପାଖରେ। ଆପଣମାନଙ୍କୁ ଧୀରେ ଧୀରେ ଭିତରକୁ ନେଇକି ଯାଉଛି, ଦେଖିବାକୁ ପାଇବେ କେତେ ସୁନ୍ଦର ଦୃଶ୍ୟ ହୋଇଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏପଟରେ ଗଜରାଜଙ୍କୁ ରକ୍ଷା କରୁଛନ୍ତି ସ୍ୱୟଂ ନାରାୟଣ ଦେବତା। ଦେଖନ୍ତୁ, ଚକ୍ର ଛାଡ଼ି ଉଦ୍ଧାର କରୁଛନ୍ତି। ଏପଟରେ ଲେଖା ହେଇଛି ଗଜ ରକ୍ଷା, ଦେଖନ୍ତୁ ଗଜ ଉଦ୍ଧାର। ଏପଟେ ଆପଣମାନେ ଦେଖନ୍ତୁ ମୃଗଣୀର ଉଦ୍ଧାର, କେତେ ସୁନ୍ଦର ଆର୍ଟ କରାହେଇଛି। ପାହାଡ଼ ଝରଣା ଯେମିତି ସତେକ ଅବିକଳ ସତରେ ପାହାଡ଼ ଝରଣା। ଏହି ଗେଟ୍ଟି ସବୁଠାରୁ ଭିନ୍ନ ଅଲଗା ମଧ୍ୟ, ଦେଖିବାକୁ ଅତି ସୁନ୍ଦର। ଏ ଗେଟ୍ଟି ହେଉଛି PW। ଆସନ୍ତୁ ଭିତରକୁ ଯିବା। ଏ ହେଉଛି ଭିତରର ଦୃଶ୍ୟ, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଏକ ବଳାତ୍କାର ଉପରେ ଦୃଶ୍ୟ ଦେଖାଯାଇଛି। ଦେଖନ୍ତୁ, ଯିଏ ଦୋଷୀ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ଫାଶୀ ଖୁଣ୍ଟରେ 3 ଅପରାଧୀ ଝୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବଳାତ୍କାରୀଙ୍କୁ ଛାଡ଼ ନାହିଁ, ଶାସ୍ତି ମିଳୁଛି, ଆପଣମାନେ ଦେଖିଲେ। ଏହାପରେ ଆପଣମାନେ ଟିକିଏ ପଳେଇ ଆସନ୍ତୁ ପୁରାଣିକ ଆଡ଼କୁ। ଦେଖନ୍ତୁ ଏଇଟା କେତେ ସୁନ୍ଦର ସୁଲରେ ସଜାଯାଇଛି। ଏଠି ଏକ ଛୋଟ ଦୃଶ୍ୟ ଶିବ ଓ ଶକ୍ତିଙ୍କ ବିବାହଘର, ଆପଣମାନେ ଦେଖନ୍ତୁ। ସେତେବେଳୁ ମୁଁ ଖୋଜୁଛନ୍ତି ମେନ୍ ଜିନିଷ କୁଆଡ଼େ ଗଲା, ଏଇ ବାହାରିଲା ପୁତୁନା। ପୁତୁନା ବଧ ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀକୃଷ୍ଣ ପୁତୁନାକୁ ବଧ କରିଛନ୍ତି। ଏପଟରେ ଆଉ ଗୋଟେ ଆପଣମାନେ ଦୃଶ୍ୟ ଦେଖନ୍ତୁ, ଅହଲ୍ୟା ଉଦ୍ଧାର, କେତେ ସୁନ୍ଦର ହେଇଛି। ଜଙ୍ଗଲ ତ ଏମିତି ଆର୍ଟ କରାହେଇଛି, ଜଙ୍ଗଲରେ ବି ଏଇଭଳିଆ ଗଛ ଥିବନି, ଆର୍ଟ ଏମିତି କରାହେଇଛି। ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ। ବର୍ତ୍ତମାନ ମୁଁ ଡୋକରା ସାହିର ଶେଷ ମଣ୍ଡପକୁ ଯାଉଛି, ଲକ୍ଷ୍ମୀନାରାୟଣ ମଣ୍ଡପକୁ। ଆପଣମାନେ ଦେଖନ୍ତୁ, ଖାଲି ତ ଯାତ୍ରା ପାର୍ଟି ବାଲା ହେଇ ଆଇଲା ହେଇ ଆଇଲା ହେଉଛନ୍ତି, କ'ଣ ଦେଖିବି ଆପଣ। ଏଠି ମଧ୍ୟ କେତେ ସୁନ୍ଦର ସଜାଯାଇଛି ଦେଖନ୍ତୁ। ଆଉ ଏଠି ଗୋଟେ ମାର ମନର କଥାକୁ ଆଖ୍ୟା ଦିଆଯାଇଛି। ମାର ତ ଋଣ କେହି ଶୁଝି ପାରିବେନି, କିନ୍ତୁ ତଥାପି ମାର ଯେଉଁ କଷ୍ଟ, ଯେଉଁ ଧୈର୍ଯ୍ୟ, ସାହସ, ସେସବୁ ଏଠି ବର୍ଣ୍ଣନା କରାଯାଇଛି। ଆଉ ବହୁ ଚର୍ଚ୍ଚିତ, ଆପଣମାନଙ୍କୁ ଆଉ କିଛି କହିବାକୁ ପଡ଼ିବନି, ଦେଖିକି ଆପଣମାନେ ଜାଣିସାରିବେନି। ବହୁ ଚର୍ଚ୍ଚିତ ଯୋଡ଼ି ସେଇ ଭାଇରାଲ ବୟ ଟୁଙ୍ଗୁରୁ ଆଉ ବର୍ଷାଙ୍କର ମଧ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କୁ ଟିକେ ପ୍ରଭୁଙ୍କୁ ଦର୍ଶନ କରି ତାପରେ ଯିମି ଷ୍ଟେସନ ସେପଟକୁ, ପଥର କାଳି ଆଡ଼ିକୁ। ଆପଣମାନଙ୍କୁ ସେପଟକୁ ଯାଇ ଦେଖେଇମି। ଆପଣମାନେ ଦେଖିପାରୁଥିବେ ମୁଁ ସାଇକେଲ ଧରି ଷ୍ଟେସନ ପାଖରେ ଛିଡ଼ା ହେଇଛି, ସେପଟକୁ ଯାଇପାରୁନି କାରଣ ଗେଟ୍ ପଡ଼ିଛି। ଏପର୍ଯ୍ୟନ୍ତ ଦେଖୁଥିବେ ଦର୍ଶକ ବନ୍ଧୁ, କୁହୁଡ଼ା ଏପର୍ଯ୍ୟନ୍ତ ଛାଡ଼ିକି ଯାଇନାହିଁ। ପ୍ରାୟତଃ 8ଟା ପାଖାପାଖି ହେଲାଣି। ଗେଟ୍ ଉଠିଲେ ମୁଁ ସେପଟକୁ ଯିବି ଆଉ ଆପଣମାନଙ୍କୁ ସେପଟର କିଛି ଦୃଶ୍ୟ ଦେଖେଇବି।
ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପ୍ରଥମେ ଯେଉଁଠି ମା ଅନେକ ବର୍ଷ ତଳୁ ଆବିର୍ଭାବ ହୋଇଥିଲେ। ଆସନ୍ତୁ, ଆପଣମାନଙ୍କୁ ନେଇ ସେ ମନ୍ଦିରକୁ ଦେଖିବି ଆଉ ମଧ୍ୟ ମଣ୍ଡପ ବୁଲେଇବି। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ଟି ହେଇଛି, ଭାରି ମନଛୁଆଁ, ସବୁଠାରୁ ଭିନ୍ନ ମଧ୍ୟ। ଆସନ୍ତୁ, ଭିତରକୁ ଯିବା ଆଉ ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ତାପରେ ଆପଣମାନଙ୍କୁ ମଣ୍ଡପର କିଛି ଝଲକ ଦେଖେଇବି। ଦେଖିପାରୁଥିବେ, ଡାହାଣ ପଟକୁ ରହିଛି ମଣ୍ଡପର ଝଲକ, ଏପଟେ ପୂଜା ସାମଗ୍ରୀ ଦୋକାନ ଅଛି ବାମ ପଟେ, ସିଧା ମାଆଙ୍କର ମନ୍ଦିର ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ମନ୍ଦିରଟିଏ। ଏହି ଦୃଶ୍ୟଟି ହେଉଛି ଶିବଙ୍କ ବାରଣ ସତ୍ତ୍ୱେ ରାମଚନ୍ଦ୍ର ପରୀକ୍ଷା କରିବାକୁ ଆସିଥିଲେ, ସେଥିପାଇଁ ସତୀଙ୍କୁ ନିଜ ପାଖରେ ବସାଇ ନଥିଲେ ଶିବ। ଏହି ଦୃଶ୍ୟଟି ହେଉଛି ସତୀଙ୍କ ଦେହ ତ୍ୟାଗ ପରେ ଶିବ ତାଙ୍କ ଶରୀରକୁ ଧରି ପାଗଳଙ୍କ ପରି ବୁଲିବାରୁ ନାରାୟଣ ତାଙ୍କ ଚକ୍ରରେ ଖଣ୍ଡ ବିଖଣ୍ଡ କରି ନଷ୍ଟ କରିଦେଲେ। ଏହି ଦୃଶ୍ୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅତିଥି ସେବା। ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କର ଅତିଥି ସେବା କରୁଛନ୍ତି। ବର୍ତ୍ତମାନ ମୁଁ ସବୁ ମଣ୍ଡପ ବୁଲି ସାରିଲିଣି। ଏହା ହେଉଛି ଶେଷ ମଣ୍ଡପ ଆଉ ଶେଷ ଦୃଶ୍ୟ ମଧ୍ୟ। ଏହି ଦୃଶ୍ୟଟି ହେଉଛି ୟୁକ୍ରେନ ଆଉ ରୁଷିଆଙ୍କ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ହେଉଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ପ୍ରଥମେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଭଦ୍ରକର ଐତିହାସିକ ପ୍ରସିଦ୍ଧ ମା କାଳୀଙ୍କ ପୂଜା ଦେଖିକି ଯାଆନ୍ତୁ।